ଆଇସିୟୁର ଯେଉଁ ଅବସ୍ଥା ହେଇଛି, ଦେଖିଲା ଭଳିଆ ପରିସ୍ଥିତି ନାହିଁ। ଏଥିରେ ମୁଖ୍ୟତଃ ଯାହା ଜଣାପଡ଼ୁଛି, ଆଜି ଅନେକ ବର୍ଷ ହେଇଯାଇଥିଲା ଏଟା ତିଆରି ହେଇକି ଏବଂ ତତ୍ତ୍ୱାବଧାନର ଅଭାବରୁ ଏ ଘଟଣା ଘଟିଛି। ତତ୍ତ୍ୱାବଧାନ ମାନେ ସୁପରିଟେଣ୍ଡେଣ୍ଟରୁ ଷ୍ଟାର୍ଟ ହୁଏ, ବିଭିନ୍ନ ବିଭାଗରୁ ଷ୍ଟାର୍ଟ ହୁଏ, ବିଶେଷ କରି
ବୁମଟା କୋଉଠି କହିଲେ ତମର?
ଆଉ ତମେ ଇଏ ମୋ ଆଗରେ କାଇଁ ରଖିଛୁ?
ମାନେ ଆଗରେ ଯେ ତଳକୁ ଡାଉନ କର ଟିକେ।
ଇଲେକ୍ଟ୍ରିକ ବିଭାଗ। ଯେହେତୁ ଆଇସିୟୁ ରେ ବହୁତ କମ୍ପ୍ଲିକେଟେଡ ମେକାନିଜମ ରହୁଛି, ମେସିନ୍ ଗୁଡାକ ରହୁଛି ପ୍ରତି ପେସେଣ୍ଟ ପାଇଁ, ଏବଂ ଯୋଉ ଏସି ରହୁଛି, ସେ ଏସିର କାପାସିଟିଟା କେତେ ଥିଲା, ସେଇଟା 24 ଆୱାର୍ସ ଚାଲିଲା ଭଳିଆ ଏସି ନୁହଁ। ଚାଲିବ ମିନ୍ସ ଗରମ ହେବ ଏବଂ ରିଆକ୍ସନ କରିବ। ଗୋଟିଏ ବେଡରୁମରେ କିମ୍ବା ଗୋଟେ ଛୋଟିଆ ହଲରେ ଯେମିତି ଏସି ଲାଗେ, ସେଇଭଳିଆ ରୋଗୀଙ୍କର ଜୀବନ ସହିତ। ଏତେ ଆଧୁନିକ ସମାଜ ହେଇଗଲାଣି, ଏତେ ମଡର୍ଣ୍ଣ ଏସି ଗୁଡାକ ତିଆରି ହଉଛି, ସେଣ୍ଟ୍ରାଲ ଏସି ଗୁଡାକ ତିଆରି ହଉଛି, ଯୋଉଥିରେ 24 ଆୱାର୍ସ ଚାଲିଲେ ବି କିଛି ହେବନି। ଆଇସିୟୁ 24 ଆୱାର୍ସ ଚାଲିବା ଜରୁରୀ। ସେ କଥାକୁ ତତ୍ତ୍ୱାବଧାନ ପ୍ରତି ମାସରେ କରିବା ଲୋକ ଦରକାର, ପ୍ରତ୍ୟେକ ଦିନ କରିବା ଲୋକ ଦରକାର ଏବଂ ବଡ ଅଥରିଟି ମାନେ କମ ସେ କମ 3 ମାସରେ ଥରେ କରିବା ଦରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଭଳିଆ ଲୋକମାନେ, ସେକ୍ରେଟାରୀ ଭଳିଆ ଲୋକମାନେ କମ ସେ କମ ବର୍ଷରେ ଥରେ ଭିଜିଟ କରି ଏସବୁ ଜିନିଷକୁ ତତ୍ତ୍ୱାବଧାନ କରିବାର କଥା। ନିଜ ନିଜ କର୍ତ୍ତବ୍ୟ ସମସ୍ତେ କରିବାରେ ଅବହେଳା କରିଛନ୍ତି। ଯେଉଁମାନେ ଦାୟିତ୍ୱରେ ଥିଲେ ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଚିଫ ମିନିଷ୍ଟର ଆସି ନ ପାରନ୍ତି, କିନ୍ତୁ ସେ ଭୁବନେଶ୍ୱରରେ ବସିକି ରିଭ୍ୟୁ କରିପାରିବେ। ପ୍ରତ୍ୟେକ ଆଇସିୟୁରେ କ'ଣ ଅବସ୍ଥା ଅଛି, ହେଲ୍ଥ ବିଭାଗ ଠାରୁ ସେ ତତ୍ତ୍ୱାବଧାନ, ସେ ତଥ୍ୟ ନେବା ଉଚିତ ଏବଂ ନେସେସରି ଇନଷ୍ଟ୍ରକ୍ସନ ଦେଇପାରିବେ।